ଦିନେ ସୂର୍ପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ତୀରେ ସ୍ନାନ କଲା ବସି ହେ ଆହି ବସି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଦେଖିବାକୁ ଅତି ସ୍ୱଚ୍ଛ ସତରେ। ଆହା, ଅତି ସୁନ୍ଦର। ହଁ, ଆଗ ଦାନ୍ତ ଧାବନ କରିବି, ତାପରେ ସ୍ନାନ କରିବି। ଅତି ସୁନ୍ଦର। ହଁ, ଆରେ, ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି ସତରେ। ଏ ତ ଚମ୍ପା ଫୁଲ ନା? ଆହା, ଅତି ସୁନ୍ଦର ସତରେ। ସେଇଠି ମଧ୍ୟ ଚମ୍ପା ଫୁଲ। ଆହା, ଅତି ମନୋରମ। ନା, ବିଳମ୍ବ ହେଉଛି, ଆଗ ଦାନ୍ତ ଧାବନ କରିଦେ, ତାପରେ ସ୍ନାନ ସାରି ଏଇ ନିଘଞ୍ଚ ଅରଣ୍ୟ ପଞ୍ଚବଟୀ ବନ ଅତି ସୁନ୍ଦର ଭାବରେ ଭ୍ରମଣ କରି ଚାଲିଯିବି ମୋ ବାସସ୍ଥାନ। ହଁ, ଦାନ୍ତ ଧାବନ କରିଦିଏ।
ହ୍ୟାଲୋ ଆଜ୍ଞା, ଜୋତା ଟିକେ ବାହାରେ ରଖୁନ୍ ଆର୍ ଆସୁନ୍। ଜୋତା ବାହାରେ ରଖୁନ୍ ଆର୍ ଆସୁନ୍।
ଆହା, ଅତି ସୁନ୍ଦର।
ଏ କି ଆଶ୍ଚର୍ଯ୍ୟ କଥା! ଆରେ, ମୁଁ ତ ଦେଖି ନାହିଁ କେବେ, ପୁଣି ଘଟି ଅଛି ଆଜି ନିଘଞ୍ଚ ଅରଣ୍ୟ। ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ ଆରେ, ନିଶ୍ଚୟ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ! ଏଠାକୁ ଆସିବା ମୋର ନୁହଁ କାରଣ। ସତରେ ଏ ପାଦ ଚିହ୍ନରୁ ଜଣା ପଡୁଛି ଏ ତ ମନୁଷ୍ୟ, ଏ ତ ମନୁଷ୍ୟ। ଆହା, ତିଳେ ମାତ୍ର ବିଳମ୍ବ କରିବିନି, ମୋ ପାଇଁ ଭୋଜନ ସକାଶେ ଏ ତ ପଠାଇଥିବି। ହଁ, ନା, ଆଉ ବିଳମ୍ବ କରିବିନି। ଏ ପାଦ ଚିହ୍ନ ମାରି ମୁଁ ଦୁର୍ଗମ ଅରଣ୍ୟକୁ ଯାଇ ଦେଖି ଆସିବି। ସତରେ ଏ ତ ମନୁଷ୍ୟ। ପାଦ ଚିହ୍ନ ମାରି ବନ ଭିତରକୁ ଗଲା। ଏଇ ତ ପାଦ ଚିହ୍ନ ମାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ ଆରେ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ, ଏମାନଙ୍କୁ ନିଶ୍ଚୟ ଖାଇବି। ଏବେ ଜନଙ୍କୁ ଯେ ନିଶ୍ଚୟ ଖାଇବି। ଆହା, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆରେ ଆରେ, ଦୂରରୁ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ହଁ, ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ। ଆହା, ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ। ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ସୁନ୍ଦରୀ ଯୁବତୀ, ଆହା, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏ ଯୁବତୀଙ୍କୁ ନେଇ ମୁଁ ଜ୍ୟେଷ୍ଠ ଭ୍ରାତା ଲଙ୍କା ଅଧିପତି ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା, ଏ ତ ଅତି ସୁନ୍ଦର ସୁଯୋଗ, ତିଳେ ମାତ୍ର ବିଳମ୍ବ କରିବିନି। ତାଙ୍କ ନିକଟକୁ ଚାଲିଯାଇ ମନର ପ୍ରତ୍ୟେକ କଥା ବଖାଣିବି। ହଁ, ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବଇଲା ହେ, ସେ ବଇଲା। ଏ ଯୁବକ, ଆହା, କେ ବଣ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହି ସଙ୍ଗେ। ଏ ବୀର, ନାରୀ ଏକ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଆପଣ କେ ବଣ ଦେଶର? ଯୁବକ।
କଣ ସୁନ୍ଦରୀ?
ଆପଣ ଜାଣିନାହାନ୍ତି, ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ, ବୀର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଆରେ ଏ ଯୁବକ।
ସୁନ୍ଦରୀ।
କି ତୁମ୍ଭ ପିଅର ଆହି କି ତୁମ୍ଭ ଜନନୀ, ସେ ଜନନୀ। ବୀର, ଆପଣଙ୍କ ପିତାମାତା କିଏ? ବୋଲେ ସଦାଶିବ ଏହୁ କାହାର ରମଣୀ, ସେ ରମଣୀ। ଆରେ ଏ ନାରୀକୁ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଆହା, ସତରେ ଅତି ସୁନ୍ଦର। ଏ ଯୁବକ।
ସୁନ୍ଦରୀ।
ଆପଣ କାହା ଶିକ୍ଷାରେ ପଡ଼ି ଏଇ ନିଘଞ୍ଚ ଅରଣ୍ୟକୁ ଆସିଛନ୍ତି? ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ନା ସୁନ୍ଦରୀ।
ହଁ, ଏଇ ସ୍ଥାନଟି ଅସୁରଙ୍କ ଘର। ଆରେ ବେନି ଜନେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆହା, ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର? ଆପଣଙ୍କ ପିତାମାତା କିଏ? ଆଉ ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆରେ ଆରେ, ଏହାର ମଧ୍ୟ ପରିଚୟ ମଗ୍ରତେ ପ୍ରକାଶ କର।
ସୁନ୍ଦରୀ।
ହଁ।
ସନ୍ଦେହ ତବ କରୁଛି ମୋଚନ।
ଆରେ ଆତ ବିଳମ୍ବ କରନି।
ଶ୍ରୀରାମ ଲନ୍ତି ଗୋ।
ଏ ବୀର।
ଅଯୋଧ୍ୟା ଆମ୍ଭ ଘର।
ଆପଣ ଅଯୋଧ୍ୟା ଦେଶର?
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଆପଣ?
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ବୀର, ବୀର, ଏ ନାରୀଟା କିଏ? ଆହା, ଏ ନାରୀଟା ଅତି ସୁନ୍ଦର। ଏ ଯୁବକ, ଏ ନାରୀ, ଆହା।
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆପଣଙ୍କ ପତ୍ନୀ ନା?
ଜନକ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ବୀର, ଏ ଯୁବକ ଆପଣଙ୍କ ସାନ ଭାଇ ନା? ନା ଲକ୍ଷ୍ମଣ। ଅତି ସୁନ୍ଦର। ଆରେ ଏ ତାହେଲେ ଏମାନେ ତିନି ନାରୀ ଠାରୁ ଚାରି ଭ୍ରାତା, ଦି ଭାଇ ତ ଗଲେ ରାମ ଲକ୍ଷ୍ମଣ, ଆଉ ଦି ଭାଇ ଏ ବୀର।
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଏ ଭାରତ ନ ଭାଇ।
ଏ ଯୁବକର ସାନ ଭ୍ରାତା। ଆହା।
ଭରତର ରାଜୀବ ଲଖେ ନୀଣରୁ କରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ବୀର, ଏ ଯୁବକ, ତାହେଲେ ଆପଣ ପିତୃ ସତ୍ୟକୁ ପାଳନ କରିବା ଏଇ ଅରଣ୍ୟ ମଧ୍ୟରେ?
ହଁ,
ବୀର,
କଣ ସୁନ୍ଦରୀ?
ତାପରେ କଣ ହେଲା?
ସୁନ୍ଦରୀ,
ହଁ,
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ଆରେ ପ୍ରକାଶ କରନ୍ତୁ ନା।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଗୋ ଜୀବ ବନ ଘରେ।
ଏ ଯୁବକ, ଆପଣଙ୍କ ସାନ ଭାଇ, ଏ କି ଏ ତ ବିଧିର ବିଧାନ ନୁହେଁ।
ସୁନ୍ଦରୀ, ହଁ, ଭଉଣୀ ଭାଇ ରାଜା ହେଲେ। ହେ ସୁନ୍ଦରୀ,
ବଡ ଭାଇ ଥାଇ ସାନ ଭାଇ ରାଜ୍ୟରେ ରାଜା, ନା ନା। ଏ ଯୁବକ,
ଏ କଣ କହୁଛ ସୁନ୍ଦରୀ?
ଆରେ ଆରେ,
ପିତା ସତ୍ୟ ପାଳିଆ,
ଆହା,
ପିତା ସତ୍ୟ ପାଳିଆ
ଏ ଯୁବକ,
ବନକୁ ଆଇଲୁ।
ଏଇ ବନକୁ?
ହଁ ସୁନ୍ଦରୀ। 14 ବରଷ ଗୋ ବନରେ ରହିବୁ।
ଏ ବୀର,
ସୁନ୍ଦରୀ,
ଆରେ ନିଘଞ୍ଚ ଅରଣ୍ୟ
ହଁ, ଅରଣ୍ୟ ମଧ୍ୟରେ
ସ୍ଥାନଟି ଅଶ୍ରମ ଘର ନା।
ସୁନ୍ଦରୀ।
ବୀର, ଆପଣ ଏଠି ରହିପାରିବେନି। ଏ ଯୁବକ, ଭାଇ ଭାର୍ଯ୍ୟା ଘେନି ଅରଣ୍ୟ ମଧ୍ୟରେ 14 ବର୍ଷ, ନା ବୀର। ଆରେ
କେ ବଣ ଦେ ଶୁଅଇଲୁ ସତ କରି କହ।
ଅତି ସୁନ୍ଦର। ଆରେ ମୋ ପରିଚୟ ନିଶ୍ଚୟ।
ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ନିଶ୍ଚୟ।
ସୁନ୍ଦରୀ,
ହଁ ବୀର,
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ତାହେଲେ ଆପଣ ରାଜପୁତ୍ର ନା?
ହଁ ସୁନ୍ଦରୀ, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା।
ହଁ ହଁ। ଆରେ ଏ ଯୁବତୀ ଆପଣଙ୍କ ଧର୍ମପତ୍ନୀ, ନାଁଟି ୟାର ସୀତା, ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ହଁ ସୁନ୍ଦରୀ। ସୁନ୍ଦରୀ, ଆଉ ଦେଖିପାରୁଛ ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋ ସାନ ଭାଇ ଲକ୍ଷ୍ମଣ।
ଏ ଯୁବକ, ହଁ ହଁ ହଁ, ଆପଣଙ୍କ ସାନ ଭ୍ରାତା, ନା ତ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ।
ଆରେ ଗୌର ବର୍ଣ୍ଣ, ଅତି ସୁନ୍ଦର।
ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ।
ଏ ଯୁବକ, ଏ ବୀର, ଆପଣଙ୍କ ସାନ ଭାଇ ନା?
ହଁ, ସାନ ଭାଇ ଭରତ ଏବଂ ଶତ୍ରୁଘ୍ନ।
ନା ତାଙ୍କର? ତାହେଲେ ଆପଣ ତିନି ରାଣୀ ଠାରୁ ଚାରି ଭ୍ରାତା।
ଚାରି ଭ୍ରାତା।
ହଁ ହଁ।
ସୁନ୍ଦରୀ, ପିତା ସତ୍ୟ ପାଳନାର୍ଥେ ବନବାସେ ଆସିଅଛୁ ଏଇ ଘୋର ବନ।
ବୀର, ଆହା,
ଏଥର ଶୁଣିଲ ତ ଆମ୍ଭର ପରିଚୟ, ତବ ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
ହଁ ହଁ, ନିଶ୍ଚୟ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ଯେନ୍ ମାନେ ଲେଡିଜ ସାଇଡ୍ରେ ଜେଣ୍ଟସ୍ ମାନେ ଅଛନ୍, ଜେଣ୍ଟସ୍ ସାଇଡ୍କେ ଟିକେ କେରେ ହେଇଦଉନ୍, ସମସ୍ତଙ୍କୁ ଅନୁରୋଧ। ଆଉ ମେନ୍ କଥା ହେଲା ସମସ୍ତେ ଟିକେ ବସି ପଡୁନ୍। ଏନ୍ତା ଷ୍ଟେଜ୍ ଆଗରୁ ଯଦି ନିକେ ତମେ ସବାଇ ଯଦି ଠିଆ ଉଠମା, ହେଡ ଲୋକକୁ କିଛି ନି ଦିଶବା। ସମସ୍ତଙ୍କୁ ଅନୁରୋଧ, ଟିକେ ବସି ପଡୁନ୍। ତମକୁ ଜୁହାର କରୁଛୁ ଆମର କମିଟି ତରଫରୁ, ସମସ୍ତେ ଟିକେ ବସି ପଡୁନ୍। ଆଉ ଯେନ୍ ମାନେ ଲେଡିଜ ସାଇଡ୍ରେ ଅଛନ୍, ଦୟାକରି ଟିକେ ଶାନ୍ତିପୂର୍ବକ ଜେଣ୍ଟସ୍ ସାଇଡ୍କେ ପଲେଇ ଆସୁନ୍।
ସମସ୍ତଙ୍କୁ ଅନୁରୋଧ, ଜୁହାର କରୁଛୁ ତମର ମାନଙ୍କୁ, ପଛେ ଆମକୁ କିଛି ଦୋଷ ନାଇଁ ଦେବେ।
ଯୁବକ।
ସୁନ୍ଦରୀ।
ଆପଣ ମୋ ପରିଚୟ ଶୁଣିବେ ନା?
ହଁ।
ମନ ଦେଇ ଶୁଣନ୍ତୁ।
କହନ୍ତୁ ଦେବୀ।
ପରିଚୟ ମୋର ଗୋଟି ଗୋଟିକି ପ୍ରକାଶ କରୁଛି। ନାଗରବର ନାଗରବର ପଞ୍ଚବଟିରେ ମୋରଘର, ନାଗରବର ପଞ୍ଚବଟିରେ ମୋରଘର। ଏ ବୀର, ଏଇ ଦେଖିପାରୁଛ? ଏଇ ମୋ ବାସସ୍ଥାନ। ଆରେ, ଦାସୀ ହୋଇ ପୂଜିବି ପୟର, ନାଗରବର ନାଗରବର ପଞ୍ଚବଟିରେ ମୋରଘର।
ନା ସୁନ୍ଦରୀ, କଦାପି ନୁହଁ।
ଏ ବୀର, ଆରେ ଆପଣଙ୍କ ଦାସୀ ହେବି ପରା, ଆଜ୍ଞା ଦିଅନ୍ତୁ ନା, ଆରେ ଆପଣଙ୍କ ସେବା କରିବି।
ନା, କଦାପି ନୁହଁ। ଚାଲିଯାଅ ସୁନ୍ଦରୀ।
ନା ନା, ମାତା ଆମ୍ଭ ନୌକେଶୀ, ପିତା ମୋ ବିସବା ଋଷି। ଏ ଯୁବକ, ପିତା ମାତା ନାମ?
ସୁନ୍ଦରୀ,
ମାତା ଆମ୍ଭ ନୌକେଶୀ, ପିତା ମୋ ବିସବା ଋଷି, ସୈନ୍ୟସେନା ଅଛନ୍ତି ଅପାର, ନାଗରବର ନାଗରବର ପଞ୍ଚବଟିରେ ମୋରଘର। ଏ ବୀର, ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଭାଇମାନଙ୍କର ନାମ।
କହ ସୁନ୍ଦରୀ।
ହଁ, ଜ୍ୟେଷ୍ଠ ଭ୍ରାତ ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ, ଅଟେ ମୁଁ ଭଗିନୀ ତାଙ୍କର, ନାଗରବର ନାଗରବର ପଞ୍ଚବଟିରେ ମୋରଘର। ଏ ବୀର, ଆରେ ମତେ ଦେଖିପାରୁଛନ୍ତି? ମୁଁ ପରା ଅତି ସୁନ୍ଦର। ଆଜ୍ଞା ଦିଅନ୍ତୁ ନା, ଆପଣଙ୍କ ସେବା କରିବି।
ନା ନା ସୁନ୍ଦରୀ, ନା।
ଏ ବୀର, ସୂର୍ପଣଖା ନାମମୋର ବୟସଷୋଳସତର। ଏ ଯୁବକ, ଆରେ ମୁଁ ପରା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସୂର୍ପଣଖା ନାମମୋର ବୟସଷୋଳସତର, ଏକାନ୍ତେ କରୁଛି ବିହାର, ନାଗରବର ନାଗରବର ପଞ୍ଚବଟିରେ ମୋରଘର। ଏ ବୀର, ଆରେ ମୁଁ ତ ଅତି ସୁନ୍ଦର, ଦେଖିପାରୁଛନ୍ତି? ଆରେ ଆସନ୍ତୁ, ସେବା କରିବି ପରା। ବୀର,
ସୁନ୍ଦରୀ,
ଏଠାକୁ ଆସିବା ଅଭିପ୍ରାୟ କଣ ଜାଣିଛନ୍ତି?
କଣ
ସୂର୍ପଣଖା ବୋଲେ ମୁଁ ହନ ମନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଅଇଲି।
ଏ କଣ କହୁଛ ସୁନ୍ଦରୀ?
ହେ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ, କଦାପି ନୁହଁ।
ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋ ହର ମୁଖ ଦୁତି, ନୟନ ସଧୀରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏ ବେଣୀ କୁଚରେ ମୋର, ଏ ବେଣୀ କୁଚରେ ମୋର ଅମୃତ ପୂରିଛି। ଏ ଯୁବକ,
କଣ ସୁନ୍ଦରୀ?
ଆପଣ ମତେ ଦେଖିପାରୁଛନ୍ତି?
ନା ନା।
ସୀତାଙ୍କୁ ଛାଡ଼ି ନ ଭୋଗ କର ରଘୁପତି।
ନା ସୁନ୍ଦରୀ,
ଆରେ ଏ
କଦାପି ନୁହଁ।
ଯୁବକ,
ସୁନ୍ଦରୀ।
ଆରେ, ରୂପରେ ଗୁଣରେ ମୁଁ ପରା ଅତି ସୁନ୍ଦର।
ନା।
ଆପଣ ଦେଖିପାରୁଛନ୍ତି ମତେ?
କଦାପି ନୁହଁ।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି ନାହିଁ। ମୁଁ ପରା ଅତି ସୁନ୍ଦର।
ନା ନା।
ତୋତେ ଦେଖି ମଦନ ମଙ୍ଗେ ପିରୁଅଛି, ପିରୁଅଛି, ପିରୁଅଛି। ଆହା, ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ଯୁବକ, ଆପଣ ନା ଅତି ସୁନ୍ଦର। ଆରେ, ନା ତ। ତୁମ୍ଭେ ଅଟ ମୋର ମନ ରୂପେ ବର ହେ, ତୁମ୍ଭେ ବର ମୋର ବର। ଏ ଯୁବକ, ଆରେ, ଆପଣ ପରା ପତି ହେଲେ।
ନା।
ଏ ବୀର, ଆସନ।
କଦାପି ଚାଲିଯାଅ।
ବୀର,
କଣ ସୁନ୍ଦରୀ?
ଆପଣଙ୍କୁ ଦେଖିଲା ପରଠୁ କାହିଁକି କେଜାଣି ମୁଁ କାମାଜ୍ୱାଳାରେ ତିଳେ ମାତ୍ର ସହ୍ୟ କରିପାରୁନି।
ଏ କି ଅସମ୍ଭବ କଥା କହୁଛ ସୁନ୍ଦରୀ?
ସତରେ ବୀର, ଏତେ କହି ସୂର୍ପଣଖା ଦରହାସି ହୋଇ। ଏ ଯୁବକ, ଆରେ, ମୁଁ କାମାଜ୍ୱାଳାରେ ତିଳେ ମାତ୍ର ସହ୍ୟ କରିପାରୁନି। ଆରେ, ଏତେ କହି ସୂର୍ପଣଖା ଦରହାସି ହୋଇ ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଏ ବୀର, ଆସନ ବୀର। ଆସ ହେ ଶ୍ରୀରାମ ମତେ କର ହେ ରମଣ।
ନା ସୁନ୍ଦରୀ।
ଏ ଯୁବକ, ପ୍ରେମ ପାଇଁ ମୁଁ ବ୍ୟାକୁଳ।
ନା ନା।
ଆସନ।
ଆଦ୍ୟ ନୁହଁ।
ହେ ଶ୍ରୀରାମ ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ, ଏ କଷଣ ହେ ବୀର ମୋ କଷଣ।